କପ୍ତିପଦା ଉପଖଣ୍ଡସ୍ତରୀୟ ଉଦଳା ମହୋତ୍ସବ ଧୁମସା 2019 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡସ୍ତରୀୟ ଉଦଳା ମହୋତ୍ସବ ଧୁମସା 2019 ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ, ଯାହାକି ପ୍ରଥମ ଦିନର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଆୟୁର୍ବେଦିକ ଚିକିତ୍ସକ ସନତ କୁମାର ଦାସ, ବିଧାୟକ ଭାସ୍କର ମଢ଼େଇ ପ୍ରମୁଖ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଥମେ ଉଦ୍ଘାଟନ କରିଥିଲେ। ଏହାପରେ ଅତିଥିମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରଦର୍ଶିତ 60ଟି ଷ୍ଟଲକୁ ପରିଦର୍ଶନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଧୁମସା 2019 ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଭିନ୍ନ ଟ୍ରୁପ୍ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିଥିଲେ।
ଉଦଲା ମହୋତ୍ସବ 3 ଦିନିଆ ମହୋତ୍ସବ ଆଜି ଆରମ୍ଭ ହେଇଛି ଆଉ ବହୁତ ଭଲରେ ଆରେଞ୍ଜମେଣ୍ଟ ହେଇଛି ଆଉ ଲୋକଙ୍କ ସବୁ ସୁବିଧାର ବ୍ୟବସ୍ଥା କରାଯାଇଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଶାନ୍ତି ଶୃଙ୍ଖଳା ସହିତ ଏହି ମହୋତ୍ସବର ଉପଭୋଗ କରିବେ ସମସ୍ତେ। ଆଉ ଯେମିତି ଆମର କଳା ସଂସ୍କୃତିର ଏଇଟା ଗୋଟେ ସେଲିବ୍ରେସନ୍ ଅଛି, ତ ମ୍ୟାକ୍ସିମମ୍ ସଂଖ୍ୟାରେ ଆସିକି ପାର୍ଟିସିପେଟ୍ କରିବେ, ତାର ଆନନ୍ଦ ଉଠାଇବେ। ଆଉ ମୁଁ ଆଶା କରିବି କି ଏଭଳିଆ ମହୋତ୍ସବରେ ଆମର ଯେଉଁ ଯୁବପିଢ଼ି ଅଛି, ତାଙ୍କର କନଷ୍ଟ୍ରକ୍ଟିଭ ଏନର୍ଜି ତାକୁ ୟୁଜ୍ କରିବେ, ଗୋଟେ ଭଲ ଦିଗରେ କାମ କରିବେ, ଲୋକଙ୍କ, ତାଙ୍କର ସମାଜର, ତାଙ୍କ ପରିବାରର ସେବା କରିବେ ଆଉ ଗୋଟେ ଭଲ ମନୀଷ ହିସାବରେ ହେଇକି ଆସିବେ ଯୁବପିଢ଼ି। ତ ମୁଁ ଅର୍ଗାନାଇଜିଂ କମିଟିକୁ ଶୁଭେଚ୍ଛା ଜଣାଇବି, ତାଙ୍କୁ ଧନ୍ୟବାଦ ଦେବି କି ଏତେ ଭଲ ଭାବରେ ଆୟୋଜନ କରିଛନ୍ତି। ଏହି ମହୋତ୍ସବକୁ ମୁଁ ଆଶା କରିବି କି ବର୍ଷକୁ ବର୍ଷ ଆହୁରି ଉନ୍ନତି କରିବ ଆଉ ବଡ଼ ସ୍କେଲରେ ହେଇପାରିବ।
କେମିତି ଆଜି ଜଣେ ଆଶୁ କବିରେ ପରିଣତ କରିଛି, ଅନେକ ସାହିତ୍ୟ ମଞ୍ଚରେ ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ବିନା କାଗଜ କଲମ, ବିନା ପୂର୍ବ ସୂଚନାରେ ବି ଆପଣ ହଠାତ୍
ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।